ଏସିଡ୍ ଅଛି, ତାପରେ ଉଜଲା ଅଛି, ତାପରେ ହାତ ଚପା ଅଛି।
ସାର୍, ଖେଳଣା ଆଇଟମ୍ ଅଛି ଆଉ ଏଇଗୁଡ଼ା ଆମର ହାତ ତିଆରି ଜିନିଷ ଅଛି, ଫିନାଇଲ୍, ନିମାଇଲ୍ ଆଉ ବାସନ ମଜା, ହ୍ୟାଣ୍ଡ ୱାଶ୍, ଏଗୁଡ଼ା ସବୁ ଅଛି।
ଆଜିକି ଆମେ 8 ମାସ ହେଲା ଷ୍ଟଲ୍ ଦେଇ ଆସିଥିଲୁ। ଆଉ ବିଗତ 2 ବର୍ଷ ହେଲା ତ କୋଭିଡ଼ ପାଇଁ ବନ୍ଦ ଥିଲା ଆମ ଷ୍ଟଲ୍ ଫଲ୍, ଆଉ କିଛି କୌଣସି ବ୍ୟବସ୍ଥା ନଥିଲା, ବହୁତ ଅସୁବିଧା ଚଳୁଥିଲୁ। ଆଉ ଏତିକି କହିବି ଯେ ଆମ ଜିଲ୍ଲାପାଳଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମକୁ ଆଗକୁ ବଢ଼ିବାକୁ ସମ୍ମାନ କରୁଛନ୍ତି, ଗୋଟେ ଷ୍ଟଲ୍ଟେ ଦେଉଛନ୍ତି। ପ୍ରତ୍ୟେକ ଜାଗାରେ ଷ୍ଟଲ୍ ଦେଉଛୁ ଆମେ, ଯେମିତି ବରଗଡ଼ ହେଲା, ନନ୍ଦନ ଯାତ୍ରାରେ, ନୟାଗଡ଼ ଫେଷ୍ଟିଭାଲରେ ଯାଉଛୁ ଆମେ, ପ୍ରତ୍ୟେକ ଷ୍ଟଲ୍ରେ ଯାଇକି ଆମେ ଆସୁଛୁ। ବହୁତ ଖୁସି ଲାଗୁଛି ଆମ ଷ୍ଟଲ୍ ଦେଇକି। ଆମେ ବି ଚାହୁଁଛୁ ଗୋଟେ କିଛି ମେନ୍ ଷ୍ଟ୍ରିମ୍ରେ ରହିବୁ, ଚାହୁଁଛୁ ବି। ଏସବୁ ଜିନିଷ, ହ୍ୟାଣ୍ଡମେଡ଼୍ ଜିନିଷ ସବୁ ତିଆରି କରୁଛୁ ଘରେ, ଆମର ପିଲା ତିଆରି କରୁଛୁ। ଯାହା ହଉ, ଜିଲ୍ଲାପାଳ ଧନ୍ୟବାଦ। ଯାହା ହଉ, ଜିଲ୍ଲାପାଳ ଏତେ ବଡ଼ ବାଲିଯାତ୍ରା ପଡ଼ିଆରେ ଆମକୁ ଏତେ ସପୋର୍ଟ ଦେଇଛନ୍ତି। ଆମ ପାଇଁ ଗୋଟେ ମୁଖ୍ୟ ସ୍ତରରେ ଯିଏ ଆମକୁ ରାସ୍ତା ଦେଖିଛନ୍ତି, ବହୁତ ସପୋର୍ଟ ଆମେ ବି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଜିଲ୍ଲାପାଳକୁ ବହୁତ ଅଶେଷ ଧନ୍ୟବାଦ।
ପ୍ରଶାସନ ଆମକୁ 2010 ମସିହାରେ ଆମକୁ ଡକଉଛନ୍ତି। ଆଚ୍ଛା, ସେମାନେ ମାଗଣା ଷ୍ଟଲ୍ ଦେଉଛନ୍ତି, ତାପରେ ଦୁଇ ପଇସା ଭଲ ଇନକମ୍ ହେଉଛି। ସେ ଯେଉଁ ଆମର ଯେଉଁ ଭିନ୍ନକ୍ଷମ ପିଲା ଅଛନ୍ତି, ଯାହା ପଇସା ବାହାରିଲା, ଆମେ ସେ ଭିନ୍ନକ୍ଷମ ପିଲାଙ୍କ ପାଇଁ କଲ୍ୟାଣ ପାଇଁ ଲଗାଉ।
ବିଗତ କହିପାରିବେ 10 ବର୍ଷ, 2 ବର୍ଷ କରୋନା ବନ୍ଦ ଥିଲା, 10 ବର୍ଷ ହେଲା ବେପାର।
10 ବର୍ଷ ହେଲା ବେପାର ଚାଲିଛି। 2 ବର୍ଷ ହେଲା, 19ରେ ଲାଷ୍ଟ ହେଇଥିଲା, 20, 21ରେ ବନ୍ଦ ଥିଲା, 22ରେ ହେଇଛି।
22ରେ ବେପାର କେମିତି କଣ?
22 ବହୁତ ଭଲ ବେପାର।
କେମିତି ଆୟୋଜନ ଦେଖୁଛନ୍ତି?
ଆଜ୍ଞା?
ଆୟୋଜନ କେମିତି ଦେଖୁଛନ୍ତି ସରକାର?
ଆୟୋଜନ ମାନେ ପ୍ରଶାସନ ଆୟୋଜନ କରୁଛି। ଏ ବର୍ଷ ମୁଁ ଦେଖୁଛି ପୂର୍ବ ଅପେକ୍ଷା ବହୁତ ଭଲ କରିଛନ୍ତି। ଆଗେ କ'ଣ ଥିଲା, ବାଇକ୍ ପଶି ପାରୁନଥିଲା। ଏବେ ସାର୍ ଚଉଡ଼ା ରାସ୍ତା ହେଇଯାଇଛି, ତାପରେ ବାଇକ୍ ପଶି ଯାଉଛି। ଅର୍ଥ ଯୋଉଟା ଲାଗେ, ଆମର ଭିନ୍ନକ୍ଷମ ସ୍କୁଲ ଯୋଉ ଅଛି ଆମ ବୁଝିଲା, ସେ ପିଲାମାନଙ୍କ ପାଇଁ ଲାଗେ ଏଇ ଅର୍ଥ ସବୁ।
କେତେ ପିଲା ଅଛନ୍ତି?
ଆମର 200 ପିଲା ଅଛନ୍ତି, ବୁଝିଲ, ଭିନ୍ନକ୍ଷମ ପିଲା 200 ଅଛନ୍ତି।
ପ୍ରଶାସନ କଣ କହିବେ?
ପ୍ରଶାସନକୁ ଧନ୍ୟବାଦ ଦଉଛି। ସେ ଆମକୁ ମାନେ ଏମିତି ଷ୍ଟଲ୍ କରିକି ମାନେ ପୁରୀରେ ଦିଅନ୍ତି, ରଥଯାତ୍ରା ବେଳେ ଏଠି ଦିଅନ୍ତି, ତାପରେ ଭୁବନେଶ୍ୱରରେ ଆମର ଯୋଉ ଶିଶୁ ଶାସ୍ତ୍ର ହଉ, ଆଦିବାସୀ ମେଳା ହଉ, ଏଇ ମାନେ ସବୁ ଦିଅନ୍ତି। ଟ୍ରେଡ୍ ଫେୟାର ବି ଦଉଛନ୍ତି।
ପଇସା ପତ୍ର?
ପଇସା ପତ୍ର ନିଅନ୍ତି। ପଇସା ପତ୍ର ପ୍ରଶାସନ ନେଇନି, ସେତିକି ପ୍ରଶାସନ ବହୁତ ହେଲ୍ପ କରିଛନ୍ତି। ଆମେ ଯାହା ମାନେ ଇନକମ୍ କରୁ, ଆମେ ସେ ପିଲାଙ୍କ କଲ୍ୟାଣ ପାଇଁ ଲଗାଉ।
ମାନେ ଆମର ଭିନ୍ନକ୍ଷମ ପାଇଁ 44ଟା ଷ୍ଟଲ୍ ଦିଆଯାଇଛି। ତା ଭିତରୁ 31ଟା ହେଉଛି ଇଏ ଭିନ୍ନକ୍ଷମ ଆଉ ରେଷ୍ଟ ରହିଲା ଆମର କିନ୍ନର ଏବଂ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ସରକାରଙ୍କ ତରଫରୁ ଷ୍ଟଲ୍ ଦିଆଯାଇଛି ଏବଂ ଭଲ ଇନକମ୍ ମଧ୍ୟ ହେଉଛି। ଦିନକୁ ପ୍ରାୟ ଷ୍ଟଲ୍ ନେଇକିନି 5,000, 8,000, 10,000 ଟଙ୍କା ବେପାର ଚାଲିଛି ଏବଂ ସେମାନଙ୍କର ରହିବା ଇତ୍ୟାଦି ସମସ୍ତ ଫ୍ରି ଏବଂ ଯାହା ସରକାରଙ୍କ ତରଫରୁ ହେବା କଥା ଆମେ ସମ୍ପୂର୍ଣ୍ଣ ତାଙ୍କୁ ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କ ପାଇଁ ଆମେ ଆହୁରି ଅଧିକ ମଧ୍ୟ କରିବା ପାଇଁ ପ୍ରୋତ୍ସାହନ ଦେଉଛୁ।